ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଅଦ୍ଭୁତ କଥାଟେ ହେବା, ଯେଉଁ କଥା ଅନ୍ ରେକର୍ଡ଼ରେ, ଯେମିତି ସବୁବେଳେ ଆମେ ସବୁ କାହାଣୀରେ କଥା ହେଇ ଆସିଛୁ, ଅନ୍ ରେକର୍ଡ଼ ଆଉ ତଥ୍ୟମୂଳକ ଆଧାରିତ ସତ୍ୟ ଘଟଣା, ଯାହା ରହସ୍ୟ ଲାଗିପାରେ, କଳ୍ପନା ଲାଗିପାରେ କିମ୍ବା କାହାଣୀ ଲାଗିପାରେ, କିନ୍ତୁ ମୁଁ ବାରମ୍ବାର କହିବି ଏଗୁଡ଼ା କାହାଣୀ କିଛି ନୁହଁ, ଏସବୁ ଘଟଣା, ଘଟଣା ଯାହା ଘଟିଥାଏ, ଯାହା ଘଟିଛି। ଏ ଘଟଣା ଘଟିଥିଲା ଚୀନରେ, ଆଉ ଏ ଘଟଣା ଆଜି ବି ଅନ୍ ରେକର୍ଡ଼ରେ ରୁଟ୍ ନମ୍ବର 375 ବା ଦ ବସ୍ ଟୁ ଫ୍ରାଗ୍ନାଣ୍ଟ ବା ଦ ମିଡ଼ନାଇଟ୍ ବସ୍, ଏଇ ନାଁରେ ଏଇଟା ଲିପିବଦ୍ଧ ହେଇଅଛି, ଅନ୍ ରେକର୍ଡ଼ରେ ଅଛି। ତ ଘଟଣା ଏମିତି ଯାହା 27-28 ବର୍ଷ ହେଇଗଲାଣି, ଏଯାଏଁ ଚୀନର ପୋଲିସ ବି ଏଇ ଘଟଣାଟାକୁ ସୁଲଝେଇ ପାରିନି। ଏ କଥାଟାକୁ କୁହେଳିକା କୁହାଯାଉ, ରହସ୍ୟ କୁହାଯାଉ, ପ୍ରହେଳିକା, ଭୂତ ପିଶାଚ ଯାହା ବି, କିନ୍ତୁ କାଳ୍ପନିକ ନୁହେଁ। ଏସବୁଠୁ ସତ କଥା ଆଉ କେଉଁଠି ଆପଣମାନଙ୍କୁ ମିଳିବନି, କାହିଁକିନା ଏଇ କଥା ଗୁଡ଼ା ସବୁ ଅନ୍ ରେକର୍ଡ଼ରେ ଅଛି। ଆଉ ଗୋଟେ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଯେଉଁଟା 14 ନଭେମ୍ବର 1995 ମସିହାରେ ହେଇଥିଲା। ବେଜିଂ ସହରରେ ଆରମ୍ଭ ହୁଏ କଥା, ଆଉ ଏ କଥାର ଯେଉଁ ମୁଖ୍ୟ ବସ୍ତୁ ଯେଉଁ ବସ୍, ଗୋଟେ ବସ୍ରୁ ଆରମ୍ଭ ହୁଏ। ବେଜିଂର ରାତି, ଥଣ୍ଡା, କୁହୁଡ଼ି, କୋହଲା ପାଗ। ରୁଟ୍ ନମ୍ବର 375 ସେ ବସ୍ର ନାମ। ଯେମିତି ଭୁବନେଶ୍ୱରରେ ବି ଆପଣମାନେ ଦେଖିଥିବେ ମୋ ବସ୍ ଚାଲୁଛି, ପ୍ରତିଟି ବସ୍ ପ୍ରତି ସହରରେ, ଅନ୍ୟ ଅନ୍ୟ ରାଜ୍ୟରେ, ବିଭିନ୍ନ ଭାରତରେ ବି ଅଛନ୍ତି, ସବୁ ରୁଟ୍ ନମ୍ବର ଥାଏ। ଯେଉଁ ସରକାରୀ ବସ୍ ଗୁଡ଼ାକ ଚାଲେ, ତ ସରକାରୀ ବସ୍ ତାଙ୍କ ନମ୍ବର ଅନୁସାରେ ତାଙ୍କର ରୁଟ୍ ଡିସାଇଡ଼୍ ହେଇଥାଏ, ସେଇ ରୁଟ୍ରେ ସେ ବସ୍ ଚାଲନ୍ତି। ସେମିତି ଚୀନର ବେଜିଂ ସହରରେ ଏଇଟା ରୁଟ୍ ନମ୍ବର 375ର ଲାଷ୍ଟ ବସ୍ ଥିଲା, ଯେଉଁଟା ୟୁଆନ୍ ମିଙ୍ଗ ହୁଆନ୍ ଗାର୍ଡ଼େନ୍ ତାର ଲାଷ୍ଟ ଷ୍ଟପ୍ ଥିଲା। ଆଉ ସେ ବସ୍ରେ ଡ୍ରାଇଭର ଥିଲା ଜଣେ, ଫିମେଲ୍ ଟିକେଟ୍ କଲେକ୍ଟର ଥିଲା। ଯେହେତୁ ଲାଷ୍ଟ ବସ୍ ଥିଲା, ଲୋକମାନେ ଓହ୍ଲେଇ ସାରିଥିଲେ, ବହୁତ ଆଉ କମ୍ ଲୋକ ଥିଲେ ସେଥିରେ। ଯେତେବେଳେ ବସ୍ ଅଲମୋଷ୍ଟ ଖାଲି ହିଁ ଥିଲା, ଗୋଟେ ଷ୍ଟପ୍ରେ ଆଉ କିଛି ଲୋକ ଓହ୍ଲେଇ ଗଲେ। ଯେତେବେଳେ ଆମ ଘଟଣା ଘଟିବାର ପୂର୍ବରୁ ଖାଲି ଜଣେ ଯୁବକ ସେ କିଛି ସିଟ୍ ପଛରେ ବସିଛନ୍ତି, ଆଉ ତାଙ୍କର 2-3 ଧାଡ଼ି ଆଗରେ ଗୋଟେ ମହିଳା ବସିଛନ୍ତି, ଜଣେ ବୃଦ୍ଧ ମହିଳା ଜଣେ ବସିଛନ୍ତି। ତାର ଯେଉଁ ଶେଷ ଫ୍ରାଗ୍ନାଣ୍ଟ ହିଲ୍ସରେ ପହଞ୍ଚିବାର ଥିଲା ବସ୍ଟା, ତ ତାର ଯେଉଁ ଶେଷ ଷ୍ଟପ୍ ଥିଲା, ତାକୁ ଆଉ 6-7ଟା ଷ୍ଟପ୍ ପୂର୍ବରୁ ଦୁଇଟା ଲୋକ ବସ୍କୁ ଅଟକେଇଲେ, ମାନେ ହାତ ଦେଲେ ଗୋଟେ ଷ୍ଟପ୍ରେ। ତ ସେ ଦୁଇ ଜଣ ଗୋଟେ କପଲ୍ ଥିଲେ। ତ ସେ ଦୁଇ ଜଣ ଯେତେବେଳେ ବସ୍କୁ ଉଠିଲେ, ମହିଳା ଜଣକ ଲକ୍ଷ୍ୟ କଲେ କି ସେ ଦୁଇ ଜଣ ନୁହନ୍ତି, ସେମାନେ ତିନି ଜଣ। ସେମାନେ ତୃତୀୟ ଜଣକୁ ତାଙ୍କ ସହିତ ଏମିତି ଧରିକି ରଖିଛନ୍ତି ମଝିରେ କି ସେ ଜଣାପଡ଼ୁନି ଅଛି ବୋଲି। ଆଉ ସେ ଲୋକର ଚେହେରାଟା ତଳକୁ ନଇଁକିନା ଅଛି, ତା ଚେହେରାଟା ଦେଖାଯାଉନି, ବେକ ତଳକୁ ନଇଁକିନା ଅଛି। ଆଉ ସେ ଲୋକର ପାଦଟା ମାଟିଠୁ ଉପରେ ତାକୁ ଝୁଲେଇକିନା ରଖିଛନ୍ତି। ଆଉ ସେମାନେ ଯାଇକିନା ବସ୍ର ପୁରା ଶେଷ ସିଟ୍ର ଗୋଟେ କଣରେ ଯାଇକିନା ତିନି ଜଣ ବସିଗଲେ। ବସ୍ ଚାଲିଲା, ମଝିରେ ବୁଲି ବୁଲି ଏ ମହିଳା ଜଣକ ଦେଖୁଥାନ୍ତି ସେ ତିନି ଜଣଙ୍କୁ। ମହିଳାଙ୍କ ପଛରେ ଦୁଇଟା ସିଟ୍ ଛାଡ଼ିକିନା, ଦୁଇଟା ରୋ ଛାଡ଼ିକିନା, ଧାଡ଼ି ଛାଡ଼ିକିନା ବସିଛି ସେ ଆଉ ଗୋଟେ ପିଲାଟେ ବସିଛି। ଆଉ ତାପରେ ପୁରା ଶେଷରେ କଣରେ ବସିଛନ୍ତି ସେ ତିନି ଜଣ ଲୋକ। ତ 3, 2, 5, ଆଉ ଦୁଇ ଜଣ, ଜଣେ ଫିମେଲ୍ କଣ୍ଡକ୍ଟର ଆଉ ଡ୍ରାଇଭର, 7 ଜଣ ଅଛନ୍ତି। ଆଉ 6ଟା ପାଖାପାଖି ଷ୍ଟେସନ୍ ଅଛି ଫ୍ରାଗ୍ନାଣ୍ଟରେ ପହଞ୍ଚିବା ପାଇଁ। କିଛି ସମୟ ଦେଖିବା ପରେ ହଠାତ୍ ମହିଳା ଜଣକ ଚିତ୍କାର କରିକିନା ସେ ପୁଅ ଯେଉଁ ତାଙ୍କ ପଛରେ ବସିଲା ତା ପାଖକୁ ଦୌଡ଼ିକିନା ଗଲେ, ଆଉ ତାର କମିଜ ଧରିକିନା ତାକୁ ଗାଳି ଦେବାକୁ ଲାଗିଲେ। କହିଲେ କି ତୁ ମୋର ପର୍ସ ଚୋରି କରିଛୁ ବୋଲି। ତ ଏ ପିଲାଟା କହିଲା, ମୁଁ ବିଲକୁଲ ଚୋରି କରିନି, ମୁଁ ଆପଣଙ୍କର ଦୁଇଟା ଧାଡ଼ି ଛାଡ଼ିକିନା ବସିଛି, ମୁଁ କେମିତି ଚୋରି କରିପାରିବି? ମହିଳା ମାନିବାରେ ରାଜି ନାହିଁ। ସେ ବୃଦ୍ଧ ମହିଳା ଜଣକ ପୁରା ତାର ସାର୍ଟ ବାର୍ଟ ଟାଣିକିନା, ନାଇଁ ତୁ ଚୋରି କରୁଛୁ, ମୁଁ ତୋତେ ପୋଲିସରେ ଦେବି, ଝଗଡ଼ା କରିବା ଆରମ୍ଭ କଲେ। ତ ପିଲାଟାକୁ ବି ରାଗ ଆସିଲା, ଇଏ ବି ଚିଲେଇଲା, କହିଲା ମୁଁ କେମିତି ଚୋରି କରିବି, ମୁଁ ବିଲକୁଲ ଚୋରି କେମିତି କରିବି, ଏତେ ପଛରେ ବସିଛି, ଆପଣଙ୍କ ପାଗଳ ହେଇଯାଇଛନ୍ତି, ଏସବୁ ଜିନିଷ ଚାଲିଲା। ତ ସେପଟୁ ସେ ଟିକଟ କଲେକ୍ଟର ଯିଏ ଲେଡ଼ିଟା ଥିଲା, ସେ ବି ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ମହିଳା ଜଣକ ବୁଝିବା ପାଇଁ ନାରାଜ ପୁରା। ଡ୍ରାଇଭର ବି ବିରକ୍ତ ହେଲା। ଆଉ ଗୋଟେ ଷ୍ଟପ୍ ଆସିଲା, ଆଉ 4ଟା ଷ୍ଟପ୍ ବାକି ଅଛି ଲାଷ୍ଟ ଷ୍ଟପ୍ ପାଇଁ। ସେ ଷ୍ଟପ୍ରେ ଦୁଇ ଜଣଙ୍କୁ ଓହ୍ଲେଇ ଦେଲା, କହିଲା ତମେ ଦୁଇ ଜଣ ଓହ୍ଲାଅ, ପୋଲିସ ଫୋଲିସ କେସ୍ ସମ୍ଭାଳ ଯାହା, ଏଭଳିଆ ଚିଲ୍ଲା ଚିଲ୍ଲି ବାଡ଼ିଆ ପିଟି ଏସବୁ ଜିନିଷକୁ ବସ୍ରେ ସ୍ଥାନ ନାହିଁ ଏସବୁର କହିକି ତାଙ୍କୁ ସେ ବାହାର କରିଦେଲା ସେଠୁ। ତାପରେ ବସ୍ ପଳେଇଲା। ବସ୍ ଷ୍ଟପ୍ରେ ଓହ୍ଲେଇବା ପରେ ବୁଢ଼ୀ ଜଣଙ୍କ ଉପରେ ଟୋକାଟା ଭାରି ବିରକ୍ତ ହେଲା, କହିଲା ଆପଣ ମୋତେ କାହିଁକି ଏମିତି ଓହ୍ଲେଇଲେ, ମୁଁ କ'ଣ ଚୋରି କରିଛି, ଆଉ ଚାଲନ୍ତୁ କେଉଁଠି ପୋଲିସ ଷ୍ଟେସନ୍ ଏଠି କେଉଁଠି ଅଛି। ତ ସେ ମହିଳା ଜଣକ କହିଲେ, ବୃଦ୍ଧା ଜଣକ, କି ଏଇଠି କୌଣସି ପୋଲିସ ଷ୍ଟେସନ୍ ନାହିଁ ନା, ମୁଁ ପୋଲିସ ଷ୍ଟେସନ୍ ପାଇଁ ଆଣିଛି, କିନ୍ତୁ ଆମେ ପୋଲିସ ଷ୍ଟେସନକୁ ଯିବା, ମୁଁ ଜାଣିଛି ତୁ ଚୋରି କରିନୁ, କିନ୍ତୁ ତୋତେ ବଞ୍ଚେଇବା ପାଇଁ ମୁଁ କହିଲି, ମୋ ନିଜକୁ ବି ବଞ୍ଚେଇବା ପାଇଁ। ନା ତାମାନେ କାହା ପାଖରୁ ବଞ୍ଚେଇଲେ ମୋତେ? ସେ ତ ଏମିତି ରାଗିକି ଥିଲା।
ବଞ୍ଚେଇଲି ମାନେ ଯେଉଁ ତିନି ଜଣ ଆସିଲେ ତୁ ଦେଖିଲୁଣି, ସେମାନେ ସାଧାରଣ ମଣିଷ ନୁହନ୍ତି। ହଁ, ଆଉ ସେ ତିନି ଜଣ କ'ଣ, ସେମାନେ ଯେଉଁ ପିନ୍ଧିଥିଲେ, କପଡ଼ା ପିନ୍ଧିଥିଲେ, ସେ ବି ପୁରୁଣା ଚାଇନା ସମ୍ପ୍ରଦାୟର ଯେଉଁ ଲୋକମାନେ ଯେଉଁ ଟ୍ରାଡ଼ିସନାଲ୍ ଚାଇନିଜ୍ ଡ୍ରେସ୍ ସେଇଭଳିଆ ପିନ୍ଧିଥିଲେ। ତ ତାଙ୍କୁ ଦେଖିକି ଏ ଟୋକାଟାକୁ ବି ଲାଗିଥିଲା ପ୍ରଥମେ ପିଲାଟାକୁ କି ସେମାନେ ହୁଏତ କୌଣସି ଥିଏଟର କମ୍ପାନୀ, ଯାତ୍ରା କମ୍ପାନୀ, 1995 ମସିହାର କଥା ତ ବହୁତ ଯାତ୍ରା ଥିଏଟର ବି ଚାଲିଥାଏ, ତାର କୌଣସି ଆର୍ଟିଷ୍ଟ ହେଇଥିବେ, କ'ଣ ହେଇଥିବେ, ତ ସେଇଭଳିଆ ତାକୁ ଲାଗିଥିଲା। ଅଜବ ଦେଖା ହେଉଥିଲେ, ମାନେ ଯେଉଁ ସାଧାରଣ ଯେମିତି ଆମେ ବା ଚାଇନାର ଲୋକ ଯେମିତି ଗୋଟେ ସାଧାରଣ ଟି ସାର୍ଟ ଆଉ କୋଟ୍, ଜ୍ୟାକେଟ୍, ଟାଇ ପିନ୍ଧି ଚାଲନ୍ତି, ସେଭଳିଆ କୌଣସି ଜିନିଷ ନଥିଲା। ପାରମ୍ପରିକ ଚାଇନିଜ୍ ଡ୍ରେସ୍ରେ ସେ ତିନି ଜଣ ଥିଲେ, ଆଉ ଗୋଟେ ପାରମ୍ପରିକ ଚାଇନିଜ୍ ଚାଦର ଭଳିଆ ବି ସେମାନେ ଘୋଡ଼ି ହେଇଥିଲେ, ଏଇଭଳିଆ ଜିନିଷ ଥିଲା। ତ ଇଏ କହିଲେ କି, ବୃଦ୍ଧା ଜଣକ କହିଲେ କି ମୁଁ ତାଙ୍କୁ ଦେଖିଲି ବାରମ୍ବାର, ଯେତେବେଳେ ପବନରେ ତାଙ୍କର ଯେଉଁ ଚାଦର ଉଡ଼ୁଥିଲା, ସେ ତିନି ଜଣଙ୍କର ପାଦ ନଥିଲା, ସେମାନଙ୍କ ପାଦଟା ତଳେ ଲାଗୁନଥିଲା। ପାଦ ତଳେ ଲାଗୁନଥିଲା ମାନେ ତଳେ ତାଙ୍କ ପାଦ ହିଁ ନଥିଲା, ତାମାନେ ସେମାନଙ୍କର ପାଦ ହିଁ ନଥିଲା ଯେତେବେଳେ ସେମାନେ ନିଜ ପାଦରେ ବସ୍ ଭିତରକୁ ଚଢ଼ିଥିଲେ। ତ ସେମାନେ ମଣିଷ ନୁହନ୍ତି, ସେମାନେ କୌଣସି ଆସୁରିକ ଶକ୍ତି, ଭୂତ ପ୍ରେତ, ଏଇ ଟାଇପ୍ର ଜିନିଷ ସେ କହିଲେ। ତ ଏଇ ପୁଅଟା ବି ବିଶ୍ୱାସ କଲାଣି। ତାପରେ ସେ କହିଲା, ପ୍ରଥମେ ତ ମୋର ଶେଷ ବସ୍ ଥିଲା ଏଇଟା, ଆଉ ଲାଷ୍ଟ ଷ୍ଟପ୍କୁ ଯିବା ପାଇଁ ଲାଷ୍ଟ ଷ୍ଟପ୍ରେ ମୁଁ ଓହ୍ଲେଇଥାନ୍ତି, ଆହୁରି ଚାରିଟା ଷ୍ଟପ୍ ମଝିରେ ବାକି, ମୋତେ ଆପଣ ମଝିରେ ଏମିତି ହଇରାଣ କରି ଓହ୍ଲେଇ ଦେଲେ, ଏବେ ଏସବୁ ଗପ ଶୁଣୁଛନ୍ତି। ନା, ଏସବୁ ଗପ ନୁହଁ, ଚାଲ ପୋଲିସ ଷ୍ଟେସନକୁ ଯିବା, ନିହାତି ଅନ୍ୟମାନଙ୍କୁ ବଞ୍ଚେଇବା ଦରକାର, ନହେଲେ ସେ ଦୁଇ ଜଣ ହିଁ ମରିବେ। ଆଉ ସେଇଥିପାଇଁ ମୁଁ ଓହ୍ଲେଇବାକୁ ଚାହିଁଲି, ତତେ ବି ଓହ୍ଲେଇବାକୁ ଚାହିଁଲି, ଏବଂ ଯେମିତି ସେମାନଙ୍କର କାହାର ସନ୍ଦେହ ନ ହୁଏ ସେଇଥିପାଇଁ ମୋତେ ଏମିତି ଚୋରିର ଏଇ ନାଟକଟା ମୋତେ କହିବାକୁ ପଡ଼ିଲା। ମୋ ମୁଣ୍ଡରେ ଆଉ କିଛି ବୁଦ୍ଧି ଆସିଲାଣି, ମୁଁ ଭାବିଲି ଏମିତି କରି ହିଁ ଓହ୍ଲେଇ ହେବ, ନହେଲେ ଜୀବନରୁ ଯାଇଥାନ୍ତେ ବୋଲି ସେ କହିଲେ। ଯଦିଓ ପୁଅଟାର ଇଚ୍ଛା ନଥିଲା, ତଥାପି ସେ ବୃଦ୍ଧାଙ୍କ କଥାରେ ରାଜି ହେଇକିନା ପୋଲିସ ଷ୍ଟେସନକୁ ଗଲେ। ପୋଲିସ ଷ୍ଟେସନରେ ସେମାନେ ପୋଲିସକୁ ଏସବୁ ଘଟଣା କହିଲେ। ପୋଲିସ ବି ଶୁଣିଲା। ଶୁଣିଲା ପରେ ପୋଲିସ ଯାହା କରିବା କଥା ସେୟା କଲା, ମାନେ ଏମାନଙ୍କୁ ସେ ସେଠୁ ହଟେଇ ଦେଲା। କୌଣସି ପୋଲିସ କାନୁନ କିଏ ବିଶ୍ୱାସ କରିବ? ଭୂତ ପ୍ରେତ ଆଉ ଜଣେ ଆସିକିନା କହିବ, ତାକୁ କିଏ କାହିଁକି ବା ବିଶ୍ୱାସ କରିବାକୁ ଯିବ? ଏସବୁକୁ ଆମର ପୋଲିସ କାନୁନ ନିୟମ ଏସବୁକୁ କୌଣସି ସପୋର୍ଟ ବି କରନ୍ତିନି ଏବଂ ଏସବୁର କୌଣସି ସ୍ଥାନ ବି ନାହିଁ। ତ ସାଧାରଣ ଭାବରେ ଯାହା ପୋଲିସ କରିବା କଥା, ଏସବୁ ଘଟଣା ଶୁଣି କୌଣସି ବି ପୋଲିସ କେବେ ବି ବା କୌଣସି ସୁସ୍ଥ ମସ୍ତିଷ୍କର ଲୋକ କେବେ ବି ଏହା ଉପରେ ରାଜି ହେବନି ବା ଏସବୁକୁ ସ୍ୱୀକାର କରିବନି। ତାଙ୍କୁ ହଟେଇ ଦେଲେ ସେଠୁ। ତାପରେ ଗଲା ତା ପରଦିନର ଘଟଣା କ'ଣ ଘଟିଲା, 15 ନଭେମ୍ବର ଦିନ କି ସେ ବସ୍, ଯେଉଁ ବସ୍ଟା ପହଞ୍ଚିବାର ଥିଲା ଲାଷ୍ଟ ଷ୍ଟପ୍ରେ, ରୁଟ୍ ନମ୍ବର 375ର ବସ୍, ସେଇଟା ଫ୍ରାଗନେଣ୍ଟରେ ପହଞ୍ଚିଲା ନାହିଁ ଆଉ ସେ ବସ୍ ମିସିଂ। ସେ ବସ୍ ତ ମିସ୍, ସେ ବସ୍ ସହିତ ସେ ବସ୍ର କଣ୍ଡକ୍ଟର, ସେ ଡ୍ରାଇଭର କେହି ମିଳିଲେ ନାହିଁ, ତାଙ୍କର କୌଣସି ପ୍ରକାରର ଠିକଣା ମିଳିଲା ନାହିଁ। ଯେତେବେଳେ ଏଇ କଥା ମିଳିଲାନି, ତ ଏଇଟା ସରକାରୀ ବସ୍ ଥିଲା, ସରକାରୀ ହିସାବର ସବୁ ଜିନିଷ ନିଖୋଜ ହେଲା ମାନେ ସାଙ୍ଗେ ସାଙ୍ଗେ ଜଣାପଡ଼ିବ। ତ ସାଙ୍ଗେ ସାଙ୍ଗେ ଖୋଜା ହେଲା, ଜଣାପଡ଼ିଲାନି, କମ୍ପ୍ଲେନ୍ ଗଲା ପୋଲିସକୁ। ଯେତେବେଳେ ଜଣାପଡ଼ିଲା, ଯେଉଁ ରୁଟ୍ ଦେଇକିନା ସେଇ ବସ୍ ଆସେ, ସେଇ ସବୁ ପୋଲିସ ଷ୍ଟେସନଙ୍କ ପାଖକୁ ଖବର ଗଲା। ସେତେବେଳେ ପୋଲିସର କାନ ଛିଡ଼ା ହେଲା, କାହିଁକିନା ପୋଲିସକୁ ସେଇ 375 ରୁଟ୍ ନମ୍ବର ବସ୍ରୁ ରାତିରେ ଜଣେ ବୁଢ଼ୀ ଆଉ ସେ ପିଲା ଆସି ତାଙ୍କୁ ଏଇଭଳିଆ କଥା ଗୋଟେ କହିଥିଲେ। ଏମାନେ ପୋଲିସ ବାଲା କ'ଣ ତାଙ୍କର କମ୍ପ୍ଲେନ୍ ଯଦିଓ ଲେଖିନଥିଲେ, ଏଫଆଇଆର୍ ଲେଖିନଥିଲେ, କିନ୍ତୁ ସେମାନେ ତାଙ୍କର ନାମ, ଆଡ୍ରେସ୍, ନମ୍ବର, ଫୋନ୍ ନମ୍ବର ଏସବୁ ନେଇଥିଲେ। ତ ସେମାନେ ତାଙ୍କୁ ପୁଣି ଫୋନ୍ କଲେ, ପୁଣି ଡକେଇଲେ। ଏଥର ସେମାନଙ୍କ କଥାକୁ ଭାରି ସିରିୟସଲି ଶୁଣିଲେ। ଆଉ ବୁଢ଼ୀ ସେଇ କଥା ଯାହା ସେଦିନ ପୂର୍ବଦିନ ରାତିରେ ସେ କହିଥିଲା, ସେଇ କଥା ଦୋହରାଇଲା କି ଏମିତି ତିନିଟା ଲୋକ ଆସିଲେ, ପ୍ରଥମରୁ ଦୁଇ ଜଣ ଲାଗୁଥିଲେ, ତାପରେ ଦେଖିଲା ବେଳକୁ ତୃତୀୟ ଲୋକ ଗୋଟେ ସେମାନେ ଧରିକି ରଖିଛନ୍ତି, ଆଉ ସେମାନଙ୍କର ଡ୍ରେସ୍ ଭାରି ଅଜୀବ ଥିଲା। ତାପରେ ପବନରେ ଯେତେବେଳେ ହେଉଥିଲା ମୁଁ ଦେଖିଲି ତାଙ୍କର ପାଦ ନାହିଁ, ପଛରେ ବସିଛନ୍ତି, ମୋତେ ଡର ଲାଗିଲା, ଆଉ ସେମାନେ ଅଦ୍ଭୁତ ଥିଲେ, ମଣିଷ ନଥିଲେ। ଆଉ ତାପରେ ମୁଁ ଏମିତି ଝଗଡ଼ା କରିକି ସେ ବାହାନାରେ ଏହାକୁ ଓହ୍ଲେଇ ଆଣିଲି କି ଆମେ ବଞ୍ଚିଯାଉ ବୋଲି। ଏ କଥା ଅନ୍ ରେକର୍ଡ଼ରେ ପୋଲିସ ଲେଖିଲା, ଯେଉଁଟା ମାନେ ବେଜିଂର ପୋଲିସ ପାଖରେ ଏଇଟା ଅନ୍ ରେକର୍ଡ଼ରେ ଏ ଜିନିଷ ଲିପିବଦ୍ଧ ହେଇକିନା ଅଛି। ମିଡ଼ିଆରେ ପୁରା ବସ୍ ନିଖୋଜ ହେବାର କାହାଣୀ, ବୁଢ଼ୀ ଆଉ ଯୁବକ ଏଇ ଯେଉଁ କଥା କହିଲେ, ଏମାନଙ୍କର ଇଣ୍ଟରଭ୍ୟୁ ହେବାକୁ ଲାଗିଲା ଲୋକାଲ୍ ଚ୍ୟାନେଲ୍ସରେ। ଏମାନଙ୍କ କଥା, ଏସବୁ ଜିନିଷ ମିଡ଼ିଆରେ ପୁରା ହାଇପ୍ ହେଲା, ଆସିବାକୁ ଲାଗିଲା। ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, କାହିଁକିନା ଟ୍ୟାବ୍ଲଏଡ଼ ନ୍ୟୁଜ୍ 15 ନଭେମ୍ବର ଇଭିନିଂରେ, 15 ନଭେମ୍ବର ସନ୍ଧ୍ୟାବେଳେ ଟ୍ୟାବ୍ଲଏଡ଼ ନ୍ୟୁଜ୍ ଯେଉଁ ସବୁ ଆସେ ସନ୍ଧ୍ୟାବେଳେ ସିଟି ଗୁଡ଼ାରେ, ସନ୍ଧ୍ୟାର ନ୍ୟୁଜ୍, ଦ୍ୱିପହରର ନ୍ୟୁଜ୍, ସେସବୁରେ ଆସିବା ଆରମ୍ଭ ହେଲା। ବେଜିଂ ନ୍ୟୁଜ୍ରେ ଏସବୁ ଆସିବା ଆରମ୍ଭ ହେଲା, ଚୀନର ରାଜଧାନୀ ଏଭଳିଆ ଘଟଣାଟା ଘଟିଲା। ତ ତେଣୁ ଯେଉଁ ପ୍ରଶାସନ ଥିଲା, ପୋଲିସ ଥିଲା, ଏମାନେ ଆହୁରି ଅଧିକ ସିରିୟସ୍ ହେଇକିନା ଖୋଜିବା ଆରମ୍ଭ କଲେ। ଆଉ ତା ପରଦିନ ମାନେ 14 ନଭେମ୍ବର ଏ ଘଟଣାଟା ଘଟିଥିଲା, 15 ନଭେମ୍ବର ଦିନ ଏଇସବୁ ଜିନିଷ ହାଇଲାଇଟ୍ ହେବା ଆରମ୍ଭ ହେଲା। ଆଉ 16 ନଭେମ୍ବର ଦିନ ସେଇ ଫ୍ରାଗନେଣ୍ଟର 100 କିଲୋମିଟର ଦୂରରେ ଗୋଟେ ନଦୀରୁ ବସ୍ଟା ଆକ୍ସିଡେଣ୍ଟ ହେଇଥିବା ଅବସ୍ଥାରେ ମିଳିଲା। ସେ ବସ୍ ଭିତରୁ ପାଞ୍ଚଟା ଶବ ମିଳିଲା, ମୃତ ଶରୀର, ଯେଉଁଥିରୁ ଗୋଟେ ଥିଲା ଡ୍ରାଇଭରର, ଆଉ ଗୋଟେ ଥିଲା ଯେଉଁ ଫିମେଲ୍ କଣ୍ଡକ୍ଟରଟେ ଥିଲା ତାର, ଆଉ ତିନିଟା ଶବ ମିଳିଲା, ଯେଉଁ ତିନିଟା ସେ ପଛରେ ଯେଉଁ ବସିଥିଲେ ସିଟ୍ରେ। ତ ସବୁଠୁ ଆଶ୍ଚର୍ଯ୍ୟର ଜିନିଷ ହେଲା କି ସେ ଯେଉଁ ଦୁଇଟା ଶବ ତ ଠିକ୍ ଥିଲା, ଖରାପ ହେଇନଥିଲା, ସଢ଼ି ନଥିଲା ଏତେଟା, କିନ୍ତୁ ବାକି ଯେଉଁ ତିନିଟା ଶବ, କାହିଁକିନା ଯେତେବେଳେ ଆକ୍ସିଡେଣ୍ଟ ହେଲା ସେ ସବୁ ପୋଷ୍ଟମର୍ଟମ୍ ହେଲା, ତ ଜଣାପଡ଼ିଲା ବାକି ତିନିଟା ଶବ ସେ ଶହ ବର୍ଷ ତଳ ପୁରୁଣା ଶବ, ପଚି ସଢ଼ି ଯାଇଥିଲା, ଲାଗୁଥିଲା ଏମିତି କେତେ ଶହ ବର୍ଷ ଧରିକି ପଚି ସଢ଼ିକିରି ଅଛି। ତ ସେଇଟା ଆଶ୍ଚର୍ଯ୍ୟ ଲାଗିଲା କି ଏତେ ଜଲ୍ଦି ତିନିଟା ଡେଡ଼୍ ବଡି କେମିତି ଏତେ ପଚିଗଲା, ଯେତେବେଳେ କି ଆଉ ଦୁଇଟା ଡେଡ଼୍ ବଡି ତ ନର୍ମାଲ୍ ଅଛି, 2 ଦିନ ପୂର୍ବର ଡେଥ୍ ଲାଗୁଛି। ସେଇ ବଡି ଦୁଇଟା ଯେଉଁ ଡ୍ରାଇଭର ଆଉ କଣ୍ଡକ୍ଟର ସେସବୁ ଏତେ ପଚିନି, ଅଥଚ ଏଇ ତିନିଟା ଏତେ ଡିକମ୍ପୋଜ କେମିତି ହେଇଗଲା। ଏହା ଛଡ଼ା ଆଉ ଗୋଟେ ପୁଣି ଯେତେବେଳେ ତାଙ୍କର ଇନକ୍ୱାରି ହେଲା, ସେ ଇନକ୍ୱାରିରୁ ଏହା ହେଲା କି ଯେତେବେଳେ ସେ ବସ୍ ଯେତେବେଳେ ରୁଟ୍ରେ ଯାଏ, ସେ ବସ୍ରେ ସବୁବେଳେ ସେତିକି ଡିଜେଲ ପୁରାଯାଏ ବା ସେତିକି ଫୁଏଲ୍ ଦିଆଯାଏ ଯେଉଁ ଫୁଏଲ୍ଟା ତାଙ୍କୁ ସେଇ ରୁଟ୍ କଭର୍ କରିକି ସେଇଦିନ ପାଇଁ ଦରକାର। କାହିଁକିନା ସରକାରୀ ର ଯେଉଁ ତାଙ୍କର ଯେଉଁ ନିୟମ ଅଛି ସେଇ ହିସାବରେ ପ୍ରତିଦିନ ତାଙ୍କର ଫୁଏଲ୍ ହେବ, ସେଇ ଅନୁସାରେ ତାଙ୍କର ବସ୍ର ଜର୍ଣ୍ଣି ସବୁ ଲିମିଟେଡ଼୍ ଆଣ୍ଡ କାଉଣ୍ଟ ହେଇକିନା ଯାଏ। ତ ସେ ବସ୍ ପାଖରେ ସେତିକି ଫୁଏଲ୍ ନଥିଲା କି ସେ 100 କିଲୋମିଟର ଦୂର ଯାଏଁ ଯାଇପାରିବ, ଯେତେବେଳେ କି ସେ କେବଳ ସେଇ ଯେଉଁ ଲାଷ୍ଟ ଷ୍ଟପ୍ ଥିଲା ଫ୍ରାଗ୍ନାଣ୍ଟରେ ଆସିକି ପହଞ୍ଚି ପାରିବ। ୟୁଏନ୍ ମିଙ୍ଗ ହୁଆନ୍ରୁ ଫ୍ରାଗ୍ନାଣ୍ଟ ଆସିବା ଯାଏଁ ଯେତିକି ଫୁଏଲ୍ ଦରକାର, ଯେତିକି ଡିଜେଲ୍ ଦରକାର, ସେତିକି ହିଁ ତା ବସ୍ରେ ଥିଲା। ତ ସେ ବସ୍ରେ ତାହେଲେ ଡିଜେଲ୍ କୁଆଡ଼ୁ ଆସିଲା କି ସେ 100 କିଲୋମିଟର ପଳାଇଲା? 1995 ମସିହା ହେଲେ ବି ସେତେବେଳେ ଏତିକି ଆଡ଼ଭାନ୍ସ ବ୍ୟାଜିଂ ଥିଲା କି ସେ ବସ୍ ଷ୍ଟପ୍ ଗୁଡ଼ାରେ ପ୍ରାୟତଃ ତାଙ୍କର ସବୁଠି CCTV camera ଲାଗିଥିଲା। ତ CCTV କ୍ୟାମେରାର ଫୁଟେଜ୍ ଯେତେବେଳେ ଚେକ୍ କରାଗଲା, ସେତେବେଳେ ଏଇ ଷ୍ଟପ୍, ଯେଉଁ ଷ୍ଟପ୍ରେ ବୁଢ଼ୀ ଆଉ ସେଇ ଯେଉଁ ଯୁବକ ଓହ୍ଲେଇଥିଲେ, ଝଗଡ଼ା କରିକିନା ପୋଲିସକୁ ରିପୋର୍ଟ ଦେଇଥିଲେ, ସେଇ ଷ୍ଟପ୍ ଯାଏଁ CCTV କ୍ୟାମେରାରେ ବସ୍କୁ ଦେଖାଗଲା। ତା ପରଠୁ କୌଣସି CCTV କ୍ୟାମେରାରେ ସେ ବସ୍ର ଫୁଟେଜ୍ ଦେଖିବାକୁ ମିଳିଲା ନାହିଁ। ତ ସେଇଠୁ 100 କିଲୋମିଟର ଦୂର ଯାଏଁ ବିନା CCTVରେ ଦେଖା ନ ଦେବା ଅବସ୍ଥାରେ ବସ୍ କେମିତି ପହଞ୍ଚିଲା 100 କିଲୋମିଟର ଦୂରରେ, ଏକଥା ବି ପୋଲିସ ପାଇଁ ଆଜି ଯାଏଁ ରହସ୍ୟ ହେଇକି ରହିଲା। ଏବଂ ଏଇ ଡିଜେଲର କଥା ଯେତେବେଳେ ଉପରେ ବି ଅନୁସନ୍ଧାନ ହେଲା କି ଏତିକି ତ ଡିଜେଲ ନଥିଲା, ତ ବସ୍ର ଡିଜେଲ ବକ୍ସକୁ ଯେତେବେଳେ ଖୋଲିକିରି ଫୁଏଲ୍ ବକ୍ସକୁ ଖୋଲିକି ଦେଖିଲେ, ଅଦ୍ଭୁତ ଆଶ୍ଚର୍ଯ୍ୟ ମିଛ ଲାଗିଲେ ବି କଥାଟା ସତ କି ସେଇ ଡିଜେଲ ବକ୍ସ ଭିତରେ ଫୁଲ୍ ହେଇଥିବା ଭର୍ତ୍ତି ଅବସ୍ଥାରେ ରକ୍ତ ମିଳିଲା। ଏବଂ ସେ ରକ୍ତରେ ଯେତେବେଳେ ଯାଞ୍ଚ କରାଗଲା, ଜଣାଗଲା ସେଇଟା ମଣିଷର ରକ୍ତ। କିନ୍ତୁ ସେମିତି DNA bank ବା କେଉଁଥିରୁ କିଛି ସେମିତି ସେଇ ଫ୍ୟାସିଲିଟି ନଥିଲା, ସେମିତି ଜଣାପଡ଼ିଲାନି କି ସେ ମଣିଷଙ୍କର DNA ଆଉ କେଉଁଠି କ'ଣ ଆକ୍ଟିଭ୍ ଅଛି ବା କେଉଁ ମଣିଷର ରକ୍ତ, ସେଗୁଡ଼ା କିଛି ଜଣାପଡ଼ିଲାନି। କିନ୍ତୁ ମଣିଷର ରକ୍ତରେ ପୁରା ଭର୍ତ୍ତି ହେଇକିନା ଥିଲା ବସ୍ର ଫୁଏଲ୍ ବକ୍ସ। ମଣିଷ ରକ୍ତରେ ତ ବସ୍ ଚାଲିବନି। ବସ୍ 100 କିଲୋମିଟର ଦୂରକୁ କେମିତି ଗଲା ଯେତେବେଳେ ତା ପାଖରେ ଫୁଏଲ୍ ନଥିଲା? ଏ ତିନିଟା ଶବ ଯେଉଁଟା ପଚି ଯାଇଛନ୍ତି ଏତେ ଜୋରରେ, ଅଥଚ ଦୁଇଟା ଶବ ଠିକ୍ ଅଛନ୍ତି, ଏଇଟା କେମିତି ହେଲା? ଏବଂ କୌଣସି CCTV କ୍ୟାମେରାରେ ଏ ଜିନିଷ ରେକର୍ଡ଼ କେମିତି ହେଲାଣି? ସେ ବସ୍ର ଯିବା, ବସ୍ର କୌଣସି ଭିଜୁଆଲ୍ସ ରେକର୍ଡ଼ ହେଲାଣି? ଏବଂ ସେ ବୁଢ଼ୀ ଯେଉଁ ଲାଗିଲା ସେ ବୁଢ଼ୀକୁ କି ତିନି ଜଣ ଭୂତ ବୋଲି, ତ ତାହେଲେ କ'ଣ ସେ ତିନି ଜଣ ଭୂତ ଥିଲେ? ଯଦି ଭୂତ ଥିଲେ ତାଙ୍କର ପୁଣି ମୃତ ଶରୀର କେମିତି ମିଳିଲା? ନା ଯେଉଁ ଜୋମ୍ବି କହନ୍ତି ନା ସେସବୁ ଥିଲେ, କ'ଣ କଥା କିଛି ତାର କୌଣସି ଶେଷ ସିଦ୍ଧାନ୍ତ ନାହିଁ ପୋଲିସ ପାଖରେ, ଶେଷ କଥା କିଛି ନାହିଁ। ଏ କେସ୍ ଅଛି, ଏଇ ଜିନିଷ ହେଇଥିଲା ଅଛି, ଏଇଟା ହିଁ ପୋଲିସ ସ୍ୱୀକାର କରେ। ଅନ୍ ରେକର୍ଡ଼ରେ ଏସବୁ ଇଣ୍ଟରଭ୍ୟୁଜ୍ଠୁ ନେଇକରି ଏସବୁ ଘଟଣା ସବୁକିଛି ଲିପିବଦ୍ଧ ଅଛି, କିନ୍ତୁ ତାର ରହସ୍ୟ ଉନ୍ମୋଚନ ହେଇନି। କ'ଣ ହେଇଥିଲା, କାହିଁକି ହେଲା, କେମିତି ହେଲା, ଏସବୁ କଥା କିଛି ନାହିଁ। କିନ୍ତୁ ଏସବୁ ଘଟଣା ଆମ ପୃଥିବୀରେ ଘଟୁଛି ଏବଂ ଏମିତି ବହୁତ କିଛି ରହସ୍ୟମୟ ଘଟଣା ଘଟୁଛି ଯାହା ଆମେମାନେ ଜାଣିନୁ। ଆଉ ଯାହା ଯାହା ମୋତେ ଜଣାପଡ଼ିବ ମୁଁ ଆପଣମାନଙ୍କ ସହିତ ବାଣ୍ଟିବି ନିଶ୍ଚୟ ଭାବରେ, ଯଦି ତାହା ତଥ୍ୟ ଉପରେ ଆଧାରିତ ଆଉ ସତ୍ୟ ହେଇଥିବ। ଧନ୍ୟବାଦ। ପୁଣି ଆମେ ନୂଆ କାହାଣୀ ଶୁଣିବା।